ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମହାମାୟାଙ୍କର ମହାନବମୀ ଏବଂ ମହାନବମୀରେ ମହାମାୟୀ ଦୁର୍ଗାଙ୍କର ଶୁଭେଚ୍ଛା ଏବଂ କୃପା ଆପଣଙ୍କ ଉପରେ ରହିଥାଉ, ଏହି କାମନା ନେଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ଆସିଲେ ସମସ୍ତେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। କିଏ ଗୀତ ଗାଇଥାଏ, କିଏ ସ୍କେଚ୍ ମାଧ୍ୟମରେ ହେଉ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ଯିଏ ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି, ସେ ଏକାଥରକେ ପାଞ୍ଚ ପାଞ୍ଚଟି ଗୀତ ମାର୍କେଟକୁ ଆଣି ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥିବା ବେଳେ ଆଜିର ଅତିଥି ମଧ୍ୟ 12 ମାସରେ 50ରୁ ଉର୍ଦ୍ଧ୍ୱ ଗୀତ ତିଆରି କରି ଦର୍ଶକଙ୍କର ଭଲ ପାଇବା ପାଇଛନ୍ତି ଏବଂ ସବୁ ଗୀତ ମଧ୍ୟ ତାଙ୍କର ମିଲିୟନ ମିଲିୟନ ଭ୍ୟୁ ପାସ୍ କରିଛି, ଦର୍ଶକଙ୍କ ଭଲ ପାଇବା ମିଳୁଛି। ସେହି ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ବାବୁ ବାବୁ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ବାବୁ ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ପ୍ରଥମେ ମହାମାୟାଙ୍କର ମହାନବମୀ ଏବଂ ଦୁର୍ଗା ପୂଜାଙ୍କର ଶୁଭେଚ୍ଛା ଆପଣଙ୍କୁ ଜଣାଇବୁ।
ହଁ, ନମସ୍କାର। ହଁ, ପ୍ରଥମତଃ ନବମୀ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଇବି। ଆଉ ଯେହେତୁ ପାର୍ବଣ ବର୍ତ୍ତମାନ ଚାଲିଛି, ଆଉ ନିହାତି ଭାବରେ ମୋର ଭଲ ପାଇବା ସମଗ୍ର ଓଡ଼ିଶାବାସୀଙ୍କ ସହିତ ରହିଛି, ମଧ୍ୟ ରହିବ। ହଁ, ଆଜି ବି
ଲୋକ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି। ପାଞ୍ଚ ପାଞ୍ଚଟା ଗୀତ ଏକା ସାଙ୍ଗେ ମାର୍କେଟକୁ ଆସିଲା, ସବୁ ପୁରା ଗୀତ ଘାଣ୍ଟୁଛି। ଭଜନକୁ ଛାଡ଼ିଦେବା ଯଦି, ଗୋଟେ ଆସେ କନ କନ ମ୍ୟୁଜିକ୍ ଭିଡ଼ିଓ ବି ଆସିଛି, ସିଏ ପୁରା କନ କନ କରୁଛି ସମସ୍ତଙ୍କୁ।
ନିହାତି ଭାବରେ କହିବି, ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଆସିଥିଲି, ପ୍ରଣାମ ଓଡ଼ିଶାରେ ବସିଥିଲି। ଯେହେତୁ ଆଗକୁ ଦଶହରା ଆସୁଥିଲା, ସେଇ ସମୟରେ ଶକ୍ତି ଭାଇ ଥିଲେ, ଆଉ କହିଥିଲେ ତ ଦଶହରାକୁ କ'ଣ ରହୁଛି? ମୁଁ କହିଲି ସବୁ ସେଇ ମାଆଙ୍କ ଉପରେ ଭରସା, ତ ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ସେଇ ମାଆଙ୍କ କୃପାରୁ ଆଉ ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବାରୁ ଆଜି ପାଞ୍ଚଟି ଗୀତ ରିଲିଜ୍ ହେଇପାରିଛି। ଯେମିତି କହିଲେ, ତିନୋଟି ଭଜନ ରହିଛି, ଗୋଟେ ରୋମାଣ୍ଟିକ୍ ରହିଛି, ଆଉ ଗୋଟେ ଡ୍ୟାନ୍ସ, ଜବରଦସ୍ତ ଡ୍ୟାନ୍ସ ରହିଛି। ଯେମିତି କନ କନ କେମିତି, ଯେହେତୁ ଆରମ୍ଭ ଯେମିତି କହିଲେ, ଆମେ ଯଦି ମଣ୍ଡପକୁ ଯେତେବେଳେ ଯିବା, ମାଆଙ୍କର ଭଜନ ନିହାତି ଆବଶ୍ୟକ, ଭଜନ ଦେଇଛି। ତାପରେ ଯଦି ଅନ୍ୟ ଜାଗାରେ କିଛି ରିଲ୍ସ ଫିଲ୍ସ, ରୋମାଣ୍ଟିକ୍ ଗୀତ ଦେଇଛି। ତାପରେ ରହିଲା ଭସାଣି। ଭସାଣିରେ କେମିତି ଆଉ କନ କନ ହେବେ, ସେଥିପାଇଁ କନ କନ ଗୀତ
ପୁରା ଫୁଲ୍ ପ୍ୟାକେଜ କରିଦେଇଛନ୍ତି। ଯିବେ ମଣ୍ଡପକୁ ଯିବେ, ଭଜନରୁ ଆରମ୍ଭ କରି ତାପରେ ରିଲ୍ସ କରିବେ ରୋମାଣ୍ଟିକରେ, ସାରିବେ ପୁରା କନକନରେ। ଏ ଗୋଟେ ୟୁନିକ୍ ନାଁ ଆମେ କହିପାରିବା କନକନ। ଇଏ ଚିନ୍ତାଧାରା କେମିତି ଆସିଲା?
ନିହାତି ଭାବରେ, କାରଣ ମୁଁ ଧନ୍ୟବାଦ ଦେବି ତାର ପ୍ରଯୋଜକ ଯିଏ ଅଛନ୍ତି ପ୍ରାର୍ଥ ଭାଇଙ୍କୁ, ଯେ ଡ୍ୟାନ୍ସ ନମ୍ବର ଗୀତଟିଏ ପ୍ରପର ୱେରେ ସୁଟିଂ ହେଇଥିଲା। ତାର ଅଭିନୟ କରିଛନ୍ତି ମହାପ୍ରସାଦ ଆଉ ପ୍ରାପ୍ତିଜୀ, ଦୁଇ ଜଣ ଅଭିନୟ କରିଛନ୍ତି, ଆଉ କୋରିଓଗ୍ରାଫି କରିଛନ୍ତି ଡି ଦୀପକ। ତ ଯେତେବେଳେ କହିଥିଲେ ଭାଇ ଏଇଟା ଆମେ ଦଶହରା ପାଇଁ କରିବା, ମୁଁ କହିଲି ଗୀତ କ'ଣ ରହିଛି ଟିକେ ଶୁଣିବା ଟିକେ। ତ ଗୀତ ଶୁଣିଲା ପରେ ଗୀତର ଟ୍ୟାଗଲାଇନ୍ ଥିଲା କନ କନ। ମୁଁ କହିଲି ଯେହେତୁ ପାର୍ବଣ ସମୟ ଆଉ ସମସ୍ତେ ଯେତେବେଳେ ସେଇ ସମୟ ଭିତରେ ଭସାଣି ହେଉ ଯାହା ବି ହେଉ ସବୁ ଖୋଜନ୍ତି, ଟିକେ ଭଲ ଗୋଟେ ଟ୍ୟାଗଲାଇନ୍ ଥିବା ଗୀତ ଖୋଜନ୍ତି। ତେଣୁ ମୋତେ ମିଳିଲା ସେ ଗୀତ। ତ ନିହାତି ଭାବରେ ତ ଧନ୍ୟବାଦ ଦେବି ପୁଣି ଥରେ ସେ ପ୍ରାର୍ଥ ଭାଇଙ୍କୁ, କାରଣ ବହୁତ ସମୟରେ ଗୋଟେ ନିର୍ଦ୍ଦେଶକ ଚିନ୍ତା କରେ, ଭଲ ଗୀତ ଆସିଲେ ଭଲ କାମ କରିବାକୁ ଚେଷ୍ଟା କରେ। ତ ମୁଁ କହିପାରିବିନି କେତେ ଦୂର ଭଲ କରିଛି, ସେଇଟା ଓଡ଼ିଶାବାସୀ ଅଲରେଡ଼ି ଗୀତ ମାଧ୍ୟମରେ ସେଇଟା ଜଣାଉଛନ୍ତି। ତେଣୁ ଯଦି ଅନ୍ୟ କଥା କହିବି, ଆଉ ଚାରୋଟି ଗୀତ ରହିଛି ଯେଉଁ, ସିଏ ବି ପୁରା ଜବରଦସ୍ତ ରହିଛି। ଯେମିତି କହିବି ମାଆଙ୍କର ଯଦି କହିବି, ତୁ ପାର୍ବଣର ରାଣୀ ମୁଁ ତ ପୂଜାରିଣୀ, ଗୋଟିଏ ଗୀତ ରହିଛି, ଯେଉଁ ଗୀତରେ ପାଖାପାଖି ଚାରିଜଣ ଅଭିନେତ୍ରୀ, ସବୁ ଅଭିନେତ୍ରୀ ଆଗ ଧାଡ଼ିର ଅଭିନେତ୍ରୀ ମାନେ ରହିଛନ୍ତି। ଜିନା ରହିଛନ୍ତି, ଶ୍ରଦ୍ଧା ରହିଛନ୍ତି, ପ୍ରିୟଙ୍କା ରହିଛନ୍ତି, ତା ସହିତ ଶୀତଲ ରହିଛନ୍ତି, ଚାରିଜଣ ଅଭିନେତ୍ରୀ ରହିଛନ୍ତି। ତାର ଯେଉଁ ପ୍ରଯୋଜକ ଅଛନ୍ତି ଆକାଶ ଭାଇ ଆଉ ସୁଜିତ ଭାଇ, ଦୁଇ ଜଣଙ୍କୁ ହୃଦୟରୁ ଧନ୍ୟବାଦ ଦେବି, କାରଣ ମୋତେ ଯୋଗ୍ୟ ବୋଲି ଭାବିପାରିଲେ। ତା ପୂର୍ବରୁ ଗୋଟିଏ ଗୀତ କରିଥିଲି, ପୀୟୁଷ ଆଉ ଶ୍ରଦ୍ଧାଙ୍କୁ ନେଇ ଗୋଟିଏ ଗୀତ କରିଥିଲି, ସମଗ୍ର ଓଡ଼ିଶାବାସୀ ଢେର ସାରା ଭଲ ପାଇବା ଦେଇଥିଲେ।
ନିଶ୍ଚିତ ଇଏ ଭଲ ପାଇବା ମିଳୁଛି ଏବଂ କହିପାରିବା ଗୋଟିଏ ଇଣ୍ଡଷ୍ଟ୍ରିରେ ଆପଣଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ପ୍ରତି ସମସ୍ତଙ୍କର ରହୁଛି, ଗୋଟିଏ ଭଲ ପାଇବା ରହୁଛି। ତେଣୁ ଗୋଟିଏ ପରେ ଗୋଟିଏ ଗୀତ ଆପଣ ଦର୍ଶକଙ୍କୁ ଭେଟି ଦେଉଛନ୍ତି। ପାର୍ବଣ ଅବସରରେ ଆସିଛନ୍ତି, ଯେଉଁ ଭଜନ ଗୁଡ଼ିକ ରହିଛି, ତିନୋଟି ଭଜନ ମଧ୍ୟ ସିଏ ମଧ୍ୟ ଅନେକ ପୂଜା ମଣ୍ଡପରେ ବାଜୁଛି। ଆମେ ଯୁଆଡ଼େ ଯାଉଛୁ, ମୁଁ କହୁଛି ହଁ ବାବୁ ଭାଇଙ୍କ ଗୀତ ବାଜୁଛି। ତେବେ ବାବୁ ଭାଇ, ଗୋଟେ ଜିନିଷ ଆମେ ଯଦି କଥା ହେବା ଯେ ପାର୍ବଣ ଆସିଲେ ଚଳଚଞ୍ଚଳ ହୋଇଉଠେ ମାର୍କେଟ ଏବଂ ମୁଭି ବଜାର ଆମେ କହିପାରିବା। ମୁଭିଜ୍ ଗୁଡ଼ିକର ଡିମାଣ୍ଡ ରୁହେ, ଓଡ଼ିଆ ଚଳଚ୍ଚିତ୍ର କ'ଣ ଆସୁଛି, ଲୋକେ ଯାଆନ୍ତି ପାର୍ବଣ ସମୟରେ ପରିବାର ନେଇ ଦେଖିବାକୁ। ସେମିତି କ'ଣ ଡିମାଣ୍ଡ ରହିଥାଏ ମ୍ୟୁଜିକ୍ ଆଲବମ୍ ପାଇଁ?
ନିହାତି ଭାବରେ, କାରଣ ଦେଖନ୍ତୁ, ଯୁଗଟା ପରିବର୍ତ୍ତନ ହେଇଯାଇଛି। ଯେଉଁ ଯୁଗରେ ଆମେ ଥିଲେ, ଏବେ ବହୁତ କିଛି ପରିବର୍ତ୍ତନ ହେଇଛି। ଯେମିତି ଆମେ ଯଦି କହିବା, ସମୟ ଥିଲା ଆମେ ଦିନେ ସେଇ ମ୍ୟୁଜିକ୍ ଭିଡ଼ିଓକୁ ଆମେ ମୋବାଇଲ ମାଧ୍ୟମରେ ଦେଖିପାରୁନଥିଲେ, ଆମେ ଟିଭି ମାଧ୍ୟମରେ ଦେଖୁଥିଲେ, ପୁଣି ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖୁଥିଲେ। କିନ୍ତୁ ଏବେ ବହୁତ ଗୁଡ଼ାଏ ପୁରା ହାଇ ଡେଫିନେସନ୍ କ୍ୟାମେରା ଆସିଲାଣି। ତ ତାକୁ ଆମେ ବି ବହୁତ ଟେକ୍ନୋଲୋଜି ଦ୍ୱାରା ଆମେ କେମିତି ଭଲ କଣ୍ଟେଣ୍ଟ ଦେଇପାରିବା ଦର୍ଶକମାନଙ୍କୁ, ଆମେ ଚିନ୍ତା କରୁଛନ୍ତି। ଯାହାଦ୍ୱାରା କି ଦେଖନ୍ତୁ, ଯେମିତି ଆପଣ କହିଲେ ମୁଭି ଆଉ ମ୍ୟୁଜିକ୍ ଭିଡ଼ିଓ ଭିତରେ ଡିଫରେନ୍ସ, ମୁଁ ସବୁବେଳେ କୁହେ, ମୁଭି ମିନ୍ସ ଆମେ ସିନେମା, ସିନେମା, ସିନେମା। କାରଣ ଗୋଟେ ବଡ଼ ପରଦାରେ ଯେତେବେଳେ ଆସେ, ତ ସମସ୍ତେ ସେଇ ପାର୍ବଣ ସମୟରେ ଦେଖିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ତ ସେଇ ମୁଭିର ଗୀତ ଗୁଡ଼ିକ ମଧ୍ୟ ସୋସିଆଲ ମିଡ଼ିଆରେ ବି ଆସୁଛି। ତ ଯେତେବେଳେ ସୋସିଆଲ ମିଡ଼ିଆରେ ଆସୁଛି, ସେଇ ଜାଗାରେ ଦୁଇଟା ଯାକ ଗୀତ ବୋଲି କୁହାଯାଏ। ଗୋଟେ ଯେତେବେଳେ ଆମେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ତାକୁ ବି ଗୋଟେ ଗୀତ କୁହାଯାଏ, ସେ ମୁଭିର ଗୀତକୁ ବି ଗୀତ କୁହାଯାଏ।
ଗୀତ କୁହାଯାଏ।
ତ ଏବେ ସମୟରେ ଯଦି ଆପଣ ବି ଦେଖିବେ, ବହୁତ ଗୁଡ଼ାଏ ମୁଭିର ଗୀତ ଠାରୁ ମ୍ୟୁଜିକ୍ ଭିଡ଼ିଓର ଚାହିଦା ଏଇଥିପାଇଁ ବଢ଼ୁଛି, ତାର ଭ୍ୟୁ ବଢ଼ୁଛି। କାରଣ ଲୋକମାନେ ବି ଚାହୁଁଛନ୍ତି ଯେ କି ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ। କାରଣ ଦେଖନ୍ତୁ, ଯେତେବେଳେ ସମୟ ଥିଲା, ତ ସେତେବେଳେ କ'ଣ ହେଉଥିଲା ନା, ଲୋକ ସବୁବେଳେ ଟିଭି ଉପରକୁ ଡିପେଣ୍ଡ କରୁଥିଲେ। ତ ଏବେ ଯଦି କହିବା, ତ ପାଖାପାଖି 90% ଲୋକ ଯେ ମୋବାଇଲ ଉପରେ ଡିପେଣ୍ଡ କରୁଛନ୍ତି। ତ ସିଏ ଚିନ୍ତା କରୁଛନ୍ତି, ସୋସିଆଲ ମିଡ଼ିଆରେ ରହୁଛନ୍ତି। ତ ଯାହାଦ୍ୱାରା କି ତ ଆମକୁ ଟିକେ ଭଲ ଲାଗୁଛି କାମ କରିବା ପାଇଁ। ତ ସେଥିପାଇଁ ମଧ୍ୟ ଆମେ ବି କଣ୍ଟେଣ୍ଟକୁ ଜଗିବାକୁ ପଡ଼ୁଛି। କାରଣ ଦେଖନ୍ତୁ, ଯେହେତୁ ମାର୍କେଟରେ ବି ବହୁତ ଗୁଡ଼ାଏ କମ୍ପିଟେଟିଭ୍ ଆସିଯାଉଛନ୍ତି, ତ ଆମକୁ ବି ଚିନ୍ତା କରିବାକୁ ପଡ଼ୁଛି, ଗୋଟେ ଭଲ କଣ୍ଟେଣ୍ଟ ଆମେ ଦେଲେ କେମିତି ଦର୍ଶକମାନେ ଆମକୁ ସେ ଭଲ ପାଇବା ଦେଇପାରିବେ। ସେଥିପାଇଁ ଆମେ ମ୍ୟୁଜିକ୍ ଭିଡ଼ିଓକୁ ପୁରା ଜଗୁଛୁ। ଯେମିତି ମୁଁ କହିଲି, ଆପଣ କହିଲେ ତିନୋଟି ଭଜନ, ଗୋଟିଏ ଭଜନ ତ କହିଲେ, ଆଉ ଗୋଟେ ଯେମିତି ଭଜନ ଯେମିତି ଅଛି ମୋର ଓଡ଼ିଶା ମ୍ୟୁଜିକ୍ରେ, ରାଘବ ଭାଇଙ୍କୁ ଧନ୍ୟବାଦ ଦେବି, ଯେଉଁଥିରେ ଅଭିନୟ କରିଛନ୍ତି କୁକି ସ୍ୱାଇଁ ଆଉ ଦିଶା ବୋଲି ଦୁଇ ଜଣ ଅଭିନୟ କରିଛନ୍ତି। ତ ଜବରଦସ୍ତ ଗୀତ। କାରଣ ଦେଖନ୍ତୁ, 2 ଦିନ 3 ଦିନ ଭିତରେ 2 ଲକ୍ଷରୁ ଅଧିକ ଭ୍ୟୁ ଆସିବା ବି ଆମ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି।
ନିଶ୍ଚିତ ଭାବେ, ହଁ।
କାହିଁକି ନା ଦେଖନ୍ତୁ, ଏବେ ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଏଇ ଦଶହରା ସମୟରେ। ମୁଁ ସମସ୍ତଙ୍କୁ କହିବି, ସବୁ ଗୀତ ଗୁଡ଼ିକ ଦେଖନ୍ତୁ। କିନ୍ତୁ ମୁଁ କହିବି, ଓଡ଼ିଶାବାସୀଙ୍କର ସ୍ୱତନ୍ତ୍ର ଯେଉଁଟେ ଭଲ ପାଇବା ମୋ ପ୍ରତି ରହିଛି, ଯେଉଁଥିପାଇଁ ମୁଁ ପ୍ରତ୍ୟେକ ସକାଳେ ଉଠିଲେ ଦେଖେ ମୋ ଗୀତ କେମିତିକା ଯାଇଛି, କେତେ ଭ୍ୟୁ ଯାଇଛି, କ'ଣ ଯାଇଛି ରହିଛି, ତ ତାକୁ ଦେଖେ। ତ ତା ସହିତ ମଧ୍ୟ ଆଉ ଗୋଟେ ଗୀତ ରହିଛି ବ୍ଲୁ ୱାଇଜ୍ ଏଣ୍ଟରଟେନମେଣ୍ଟରେ, ଯେ ନନ୍ଦୀ ଭାଇଙ୍କୁ ଧନ୍ୟବାଦ ଦେବି, ନନ୍ଦିକେଶ ଭାଇ। ତା ଦେହରେ ରୂପାଲି ଅଭିନୟ କରିଛନ୍ତି, ତାଙ୍କ କୁନି ଝିଅ ଗୋଟେ ମଧ୍ୟ ଅଭିନୟ କରିଛନ୍ତି, ଲିଚି, ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି।
ସୁନ୍ଦର ଅଭିନୟ।
ନବାଗତ ଭାବରେ ସେ ଅଭିନୟ କରିଛନ୍ତି। ଆଉ ଗୋଟେ ଗୀତ ଯେମିତି ରହିଛି ମୋର, ଯେମିତି କହିଲେ ଭଜନ ପଳେଇଗଲେ, ଡ୍ୟାନ୍ସ ପଳେଇଗଲେ, ରୋମାଣ୍ଟିକ୍ ପାଇଁ ମଧ୍ୟ ରହିଛି। ଆମେ କୋରାପୁଟରେ ସୁଟିଂ କରିଥିଲୁ, କାରଣ ଜାଗା ବି ବାଛିବାକୁ ପଡ଼େ।
ସୁନ୍ଦର ଲୋକେସନ।
ହଁ, କାରଣ ଦେଖନ୍ତୁ, ଯେହେତୁ ଆମେ ପାର୍ବଣ ସମୟ ଆମେ ଯେ କହିବା, ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ାଏ ଲୋକେସନ୍ ଅଛି, ଆମେ ତାକୁ ୟୁଜ୍ କରିବା ଦରକାର। ଖାଲି ବାହାରକୁ ଚାଲିଗଲେ ହେଇଯିବନି। ତ ଆମେ ସେଥିପାଇଁ ଚୁଜ୍ କରିଥିଲୁ କୋରାପୁଟ ଯିବା, ଗୀତ ସୁଟିଂ କରିବା। ଖୁବ୍ ସୁନ୍ଦର ଗୀତଟିଏ, 100 ଜନମରୁ ତତେ ଭଲ ପାଉଛି। ତ ଆଜିର ସମୟରେ ତ ଭଲ ପାଇବା ଗୋଟେ ଜନ୍ମ ବି ରହୁନାହିଁ, କିନ୍ତୁ ଯେଉଁଟା ରହିଛି 100 ଜନ୍ମରୁ ତତେ ଭଲ ପାଉଛି, ଖୁବ୍ ସୁନ୍ଦର ଯେ ଅଭିଷେକ ଆଉ ଦିଶା ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତେଣୁ ମୁଁ ସବୁବେଳେ ଗୋଟିଏ ଚିନ୍ତା କରେ, ଲୋକମାନଙ୍କ ନିଜର ହେବାକୁ ହେଲେ ଆମେ ପ୍ରପର କାମ କରିବା ଦରକାର। ଯେ ଆମେ ଯଦି କାମ
କମ୍ପିଟେଟିଭ ମାର୍କେଟ, କାମ କଥା କହିବାର ଆବଶ୍ୟକତା ରହିଛି। ପ୍ରଚାର ପ୍ରସାର ଯେତେ କମିବ ଚଳିବ। ବାବୁ, କିଛି ମାନେ ଅଭିଯୋଗ ମଧ୍ୟ ରହୁଛି, ସମାଲୋଚନାର ଶିକାର ମଧ୍ୟ ମଝିରେ ହେଇଛନ୍ତି, ବାବୁ ଭାଇ ଭ୍ୟୁଜ୍ କିଣି ଦେଉଛନ୍ତି।
ଶୁଣନ୍ତୁ, ଯେଉଁଟା କହିଲେ ମୋ ଭ୍ୟୁଜ୍ ହେଲେ ଦର୍ଶକମାନେ, ମୋର ଭ୍ୟୁଜ୍ ହେଲେ ଦର୍ଶକମାନେ। ଦର୍ଶକମାନେ ଯେଉଁଠି, ମୁଁ ଯଦି ଦର୍ଶକମାନଙ୍କୁ କିଣିପାରୁଛି, ଆଉ ସେମାନେ ତାହେଲେ ଭ୍ୟୁଜ୍ ନା।
ଖୁବ୍ ସୁନ୍ଦର ଉତ୍ତର ରଖିଛନ୍ତି। ଯାହା ହଉ, ଦର୍ଶକମାନଙ୍କର ଭଲ ପାଇବା ରହୁଛି। ଯେଭଳି ଭାବେ କହିଲେ, ଗୋଟେ ରାତି ଗୋଟେ ସକାଳୁ ଉଠି ଦେଖିଲା ବେଳକୁ 2 ମିଲିୟନ ପଳାଉଛି, ଏ ଅସମ୍ଭବ କଥାକୁ ସମ୍ଭବ କରି ଦେଖେଇଛନ୍ତି। ଧୀରେ ଧୀରେ ଯେତେବେଳେ ଡାଉନଫଲ୍ ହେଉଛି ଆଲବମ୍ର, ମ୍ୟୁଜିକ୍ ଆଲବମ୍ର ଆମେ କହିବା, ତାକୁ ଆପଣ ବଞ୍ଚେଇ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି?
ବହୁତ ବହୁତ ସଂଘର୍ଷ କରିବାକୁ ପଡ଼େ। କାରଣ ଏମିତି ବି ମୁଁ କହିଲି, ଏଇ ଦଶହରା ସମୟରେ ମୁଁ ଡେ ନାଇଟ୍ ବି ସୁଟିଂ କରିଛି, ମାନେ ଦିନରେ ଗୋଟେ ଗୀତ, ରାତିରେ ଗୋଟେ ଗୀତ। ଖାଲି ସେତିକି ନୁହଁ, ମାନେ ସୁଟିଂ କରିବା ପରେ ପୁଣି ଦିନରେ ଏଡ଼ିଟିଂ କରିବାକୁ ପଡ଼ିଛି, ପୁଣି ରାତିରେ ଏଡ଼ିଟିଂ କରିବାକୁ ପଡ଼ିଛି, ପୁଣି ତା ପର ଦିନରେ ଡିଆଇ କରିବାକୁ ପଡ଼ିଛି। ମାନେ କଷ୍ଟ ବହୁତ ହୁଏ। କାରଣ ଦେଖନ୍ତୁ, ଦର୍ଶକମାନେ ଯେତେବେଳେ ଗୋଟେ କଣ୍ଟେଣ୍ଟ ଦେଖନ୍ତି, ତ 4 ମିନିଟ୍ 5 ମିନିଟ୍ର କଣ୍ଟେଣ୍ଟ ଦେଖନ୍ତି। ସେ କଣ୍ଟେଣ୍ଟ ପଛରେ ବହୁତ ଗୁଡ଼ାଏ ସଂଘର୍ଷ ରହିଥାଏ। ଯେମିତି ଯଦି କହିବି, ମୋର କହିପାରିବିନି, ସେଇଟା ମାଆଙ୍କର କୃପା। ଯେହେତୁ ୟୁନିଟ୍ ପୁରା ବି କହିଲେ ବର୍ଷା ହେଲେ ଶୁଭ। ଯେମିତି ମାନେ ଏମିତି ସୁଟିଂ ଚାଲିଥାଏ, ବର୍ଷା ହେଉଥାଏ।
ତ କ'ଣ ମାନେ ଏମିତି ଗୋଟେ ଦୃଶ୍ୟ ଯେ ସୁଟିଂ ଚାଲିଥାଏ, କୁକିଜ୍ର ଦିଶାର ଗୀତ ଥିଲା, ମୋର ମନେ ପଡ଼ୁଛି, ଖୁବ୍ ଜୋର ବର୍ଷା ହେଉଛି, ତ ମାଆଙ୍କ ଉପରେ ଆମେ ଯେଉଁ ପାଲ ପକେଇକି ଆମେ ସୁଟିଂ ବି କରୁଛୁ। ତ ସେ ସମୟରେ, କାରଣ ଦେଖନ୍ତୁ, ସମୟକୁ ଜଗିବାକୁ ପଡ଼ୁଛି, ରାତିରେ ବି ସୁଟିଂ ଅଛି। ତ ଯେଉଁ କଥା କହିଲେ, ଯେହେତୁ ଏବେ ସମୟଟା ସେଇ ଆମକୁ ଜଗିବାର ଅଛି ନା, ତ ମୋତେ ଜଗିବାକୁ ପଡ଼େ, ମୋତେ ମୋ କାମ କେମିତି ଶେଷ କରିବାର ଅଛି। କାରଣ ଦେଖନ୍ତୁ, ଆଜିର ସମୟରେ ଯଦି ମୁଁ ସେଇ କାମଟାକୁ ମୁଁ ବସିଯିବି ନା, ସେ କାମଟାକୁ ମୁଁ ସମାପ୍ତ ନାଇଁ, କେବେ ନାହିଁ।
ଜଲ୍ଦି ଜଲ୍ଦିରେ କ୍ୱାଲିଟି କମିଯାଏନି?
କାରଣ ଆମେ ସେଟା ଜଲ୍ଦି ନଥାଏ, ଆମେ କାମ ସାରିବା ସେଇଟା ଥାଏ। କାରଣ ଦେଖନ୍ତୁ, ଏଇଟା ଯେ ଯେତେବେଳେ ବର୍ଷାଟେ ହେଉଛି, ସପୋଜ ମୋତେ ଅଧଘଣ୍ଟାଏ ଘଣ୍ଟାଏ ମୋର ମାଇନସ୍ ହେବ, ମୋତେ ଜଗିବାକୁ ପଡ଼େ ସେ ଅଧଘଣ୍ଟାଏ ଘଣ୍ଟାକୁ ମୁଁ ମାଇନସ୍ ନ କରି କେମିତି ସେ ବର୍ଷା ଭିତରେ ମୁଁ କାମଟାକୁ କାଢ଼ିପାରିବି। ତ ତାହେଲେ ତ ସେ ସମୟ ମାଇନସ୍ ହେଲାନି ନା। ତ ଦେଖନ୍ତୁ, କ୍ୱାଲିଟି ଜଗିବାକୁ ହେଲେ ଆମେ ଭାବିବାନି ଯେ ସମୟ ଯଦି କମିଯାଉଛି କ୍ୱାଲିଟି କମିଯିବ, ନାଇଁ, ସେଟା ପୁରା ଭୁଲ। କାରଣ ଆମେ ଯଦି ପ୍ରପର୍ ୱେରେ କାମ କରୁଛନ୍ତି, ତାହେଲେ କ୍ୱାଲିଟି କେବେ ବି କମିବନି। ଆଉ ମୁଁ ଏତିକି ବି କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଯେଉଁ 5ଟି ଯାକ ଗୀତ ମୋର ହେଇଛି, ସମସ୍ତେ ଦେଖିପାରିବେ, କୌଣସିର କ୍ୱାଲିଟି କମ୍ପ୍ରମାଇଜ୍ ମୁଁ କରିନାହିଁ। କାରଣ ପ୍ରପର୍ ଯେମିତି ଆମେ ସବୁଥିରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, ଯେମିତି ଆମେ କହିବା ବୁରାନ କ୍ୟାମେରା ଲାଗିଛି, ତା ସହିତ ମଧ୍ୟ ରେଡ୍ କ୍ୟାମେରା ଲାଗିଛି, ସବୁ ହଁ, ପ୍ରପର୍ ପୁରା ସେଟଅପ୍ରେ ମଧ୍ୟ ସୁଟିଂ ହେଇଛି, ପୁରା ସବୁ ଜିନିଷ ଲାଇଟ୍ ଲାଗିଛି, ଆମକୁ ସବୁ ପୁରା ପଏଣ୍ଟ ଟୁ ପଏଣ୍ଟ ଜଗିବାକୁ ପଡ଼ିଛି।
ଲୋକେସନରେ ସୁଟ୍ ହେଇଛି।
କାହିଁକି ନା ଦେଖନ୍ତୁ, ଯେ ଯେଉଁ କଥା ଦର୍ଶକମାନେ ବି ଚାହୁଁଛନ୍ତି ଭଲ କ'ଣ ରହିଛି ଦେଖୁଛନ୍ତି, ତ ସେଥିପାଇଁ ଆମକୁ ମଧ୍ୟ ଜଗିବାକୁ ପଡ଼ୁଛି କେମିତି କ'ଣ ଗୋଟେ କଣ୍ଟେଣ୍ଟ ଭଲ ହେବ। ତା ସହିତ ଯେଉଁମାନେ ଅଭିନୟ କରୁଛନ୍ତି, ଯେହେତୁ ସେମାନଙ୍କର ବି ଚାହିଦା ଅଛି, ତ ସେମାନଙ୍କୁ ବି ଆମକୁ ଦେଖିବାକୁ ପଡ଼ୁଛି। କାହିଁକିନା ସେମାନେ ଯେହେତୁ ଯେମିତି ମୁଁ କହିଲି, ଜିନା ଗୋଟେ ଗୀତର ଜିନା, ଶ୍ରଦ୍ଧା, ପ୍ରିୟଙ୍କା, ଶୀତଲ 4 ଜଣ ଅଛନ୍ତି। ତ ସେ ଗୀତଟି ଆମେ ସୁଟିଂ କରିଥିଲୁ, ମନେ ପଡ଼ୁଛି ଯେ ନିଶ୍ଚିତ କୋଇଲା ଯେଉଁ ରହିଛି ମା ବିଂଶ ପୂଜା ମନ୍ଦିର, ସେଇଟା ଦୁର୍ଗାଙ୍କ ମନ୍ଦିର, ଆମେ ପ୍ରପର୍ ଚିନ୍ତା କଲୁ ଏ ଗାଁରେ ହିଁ ସୁଟିଂ କରିବା।
ଦୁର୍ଗା ପୂଜା ପାଇଁ ସେଟା ସ୍ପେଶାଲ।
ହଁ, ସ୍ପେଶାଲ ଧନ୍ୟବାଦ ଦେବି ସେ ଗାଁର ଲୋକମାନଙ୍କୁ, ବହୁତ ସପୋର୍ଟ କରିଥିଲେ। ତ ଆଜି ସେମାନଙ୍କ ପାଇଁ ବୋଧେ କହିବି ସେ ଗୀତଟି ସକ୍ସେସଫୁଲ୍ ହେଇଛି। ତ କିନ୍ତୁ ସୁଟିଂ ସମୟରେ ଏତେ ଯେ ମୁଁ ପୁରା ଟେନସନ୍ ହେଇଥିଲି ନ କହିବା କଥା। କାହିଁକିନା ଦେଖନ୍ତୁ, ଗୋଟେ ଗାଁରେ ଯେତେବେଳେ ହେଉଛି ତ 4 ଜଣ ଆର୍ଟିଷ୍ଟ ରହିଛନ୍ତି, ଗାଁ ଲୋକ ପୁରା ସବୁ ଆସିଗଲେ ଯେ ଦେଖିବା ପାଇଁ। ତ ଦେଖିବା ପାଇଁ ଆସିଲେ ଆମେ ସୁଟିଂ କେମିତି କରିବୁ? ଗୋଟେ ଧର ସପୋଜ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଆମେ ସେଠି ଦେଖିବା ପାଇଁ ଗାଁ ଲୋକ ଅଛନ୍ତି, ସେଠି ଛିଡ଼ା ହେଇଯିବେ, ବସିବେ, ଦେଖିଦେବେ, କିଛି ଅସୁବିଧା ନାହିଁ। ସୁଟିଂ ସମୟରେ ଯଦି ଦେଖିବେ ଆମେ
କ୍ରାଉଡ୍ ମ୍ୟାନେଜମେଣ୍ଟଟା କରିବା କଷ୍ଟ ହେଇଯିବ
ବହୁତ। ମାନେ ମୋତେ ସେ ଜାଗାକୁ ଆମେ ଥୋଡ଼ି ନା ଆଉ ଆମେ ନେଇକି ଯିବୁ, କେଉଁ ବାଉନ୍ସର ନେଇକି ଯିବୁ, ଗାଁ ଲୋକଙ୍କୁ ଅଟକେଇବେ ନାହିଁ, ସେଠି ସେମାନଙ୍କର ଭଲ ପାଇବା। ତ ସେମାନଙ୍କୁ ଯଦି ଆମେ ଦୂରେଇ ଦେବା ନା, ତ ଆମ ନିଜକୁ କଷ୍ଟ। ମାନେ ମୁଁ ନିଜେ ଯାଇକି ହାତ ଯୋଡ଼ିକି ତାଙ୍କୁ ଅନୁରୋଧ କରିଥିଲି, ଆଜ୍ଞା ଟିକେ ଆପଣ ସାଇଟ୍ ହେଲେ ଆମେ ସୁଟିଂ କରିବା। ଆଉ ସେମାନେ ବହୁତ କୋଅପରେଟ୍ କରିଥିଲେ, ଯେଉଁଥିପାଇଁ ଆମେ ସୁଟିଂ ଶେଷ କରିଥିଲୁ। ସେଦିନ ବି ବର୍ଷା ହେଇଥିଲା, ଖରା ବି ହେଇଥିଲା। ଆଉ ଧନ୍ୟବାଦ ଦେବି ସେଇ ଅଭିନେତ୍ରୀମାନଙ୍କୁ, ସେମାନଙ୍କ ସପୋର୍ଟ ପାଇଁ ମଧ୍ୟ ଆମର ରାତି ପାଖାପାଖି 11ଟା 12ଟା ହେଇଗଲା, କିନ୍ତୁ ବହୁତ ଭଲରେ ସୁଟିଂ କରିଥିଲୁ। ଯେଉଁଟା ବି ସେ ଗୀତ ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ କମ୍ପ୍ଲିଟ୍ ହେଇସାରିଲାଣି 2 ଦିନ 3 ଦିନ ଭିତରେ। କିନ୍ତୁ ବାସ୍ ସେତିକି କହିବି, ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ରହୁଛି ବୋଲି ସେମିତି କାମ
ନିଶ୍ଚିତ ଭାବେ ଏଇଭଳି ଭାବେ ଗ୍ରୋ କରିଚାଲିଛନ୍ତି, ଚମକୁଛନ୍ତି ଦିନକୁ ଦିନ, ଏବଂ ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ସିଏ ବି ଚମକୁଛି। ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ଏଇ ଜିନିଷଟି ଯେଉଁ ଉଲ୍ଲେଖ କଲେ ଯେ ଯେଉଁଟା ମୁହଁ ତୋଡ଼ ଜବାବ ଦେଲେ ଗୋଟେ ଯେ ଭ୍ୟୁଜ୍ କିଣା ଯାଏନି, ଭ୍ୟୁଜ୍ ଆପେ ଆପେ ମିଳେ, ଦର୍ଶକଙ୍କୁ କେହି କିଣିପାରନ୍ତିନି, ଦର୍ଶକଙ୍କର ଭଲ ପାଇବା ସେଟା ହୃଦୟରୁ ଆସିଥାଏ, ଆପେ ଆପେ ଆସିଥାଏ। ତେବେ ବାବୁ ଭାଇ, ମ୍ୟୁଜିକ୍ ଆଲବମ୍ ଜଗତକୁ କିଏ ଖାଉଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ କଥା ହେଲା, ଏଠି ଆମେ ଯଦି କହିବା ପ୍ରତ୍ୟେକ ଜିନିଷ, ସବୁ ଜିନିଷ ବିଭାଗ ଅଲଗା ଅଲଗା ଥାଏ। ତ ଆମେ ଯଦି କହିବା ମ୍ୟୁଜିକ୍ ଆଲବମ୍ ଜଗତକୁ ବର୍ତ୍ତମାନ ପାଇଁ କିଏ ଖାଉଛି, ଯେଉଁଟା ଆପଣଙ୍କର ପ୍ରଶ୍ନ ରହିଲା, ତ ଏଠି ଦେଖନ୍ତୁ, କେହି କାହା ଜାଗା ନେଇପାରେନି। ଯେମିତି ମୁଁ କହିଲି, ମୁଁ ପ୍ରତ୍ୟେକ ସମୟ
କିନ୍ତୁ ପୂର୍ବରୁ ଦେଖୁଥିଲୁ ବବି ମିଶ୍ର ଆଲବମ୍ ଆଣୁଥିଲେ, ଲୋକେ କ୍ୟାସେଟ୍ ପାଇଁ ଲାଇନରେ ଠିଆ ହେଉଥିଲେ, ଦୋକାନରେ କ୍ୟାସେଟ୍ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ୟୁଟ୍ୟୁବର ଦୁନିଆ ଆସିଛି, ତଥାପି ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ସେଇ ଉତ୍କଣ୍ଠା ଆଉ ଦେଖିବାକୁ ମିଳୁନି।
ରହୁଛି। ତ ସେଇଟା ହେଲା ଭିଉଅର୍ସ ମାନେ ନା, ଯଦି ଦେଖନ୍ତୁ ବବି ଭାଇ ଏବେ ବି କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଆଲବମ୍ ଦେଖିଥିଲି, ବହୁତ ମାନେ ଦେଖନ୍ତୁ, ସେମାନଙ୍କ ଅଭିନୟକୁ କେବେ ଆମେ କହିପାରିବାନି, କାରଣ ହଁ, ନିଶ୍ଚିତ ଭାବରେ, କାରଣ ବବି ଭାଇଙ୍କର ଅଭିନୟଟାକୁ ସେବେ ଦର୍ଶକମାନେ ଲାଇନରେ କିଣୁଥିଲେ, ଏବେ ଭ୍ୟୁଜ୍ ମାଧ୍ୟମରେ କିଣୁଛନ୍ତି।
ଖୁଣି ପାରିବାନି।
ସେତେବେଳେ କ'ଣ, ଯେହେତୁ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିପାରୁନଥିଲେ, ସେ କ୍ୟାସେଟ୍ରେ ଦେଖିବା ପାଇଁ ଲୋକ ଲାଇନ୍ ଦେଉଥିଲେ। କିନ୍ତୁ ଏବେ ସୁବିଧା ହେଇଯାଇଛି, ତାଙ୍କୁ ଦେଖିବା ପାଇଁ ବାସ୍ ଗୋଟେ ମୋବାଇଲରେ ଯାଉଛନ୍ତି, ଗୋଟେ ଭ୍ୟୁଜ୍ ମାଧ୍ୟମରେ କିଣୁଛନ୍ତି, ତ ଦେଖୁଛନ୍ତି। ତ ତାଠାରୁ ଭଲ ପାଇବା କ'ଣ ଅଛି? ତ ସେଥିପାଇଁ କହିଲି ଯେ ଆମକୁ ପ୍ରପର୍ ଯେତେବେଳେ ଆମେ କାମ କରୁଛନ୍ତି, ଯଦି ଆମେ ଠିକ୍ ତରିକାରେ କାମ କଲେ, ଲୋକଙ୍କର ଭଲ ପାଇବା ରହିଲା, ବାସ୍, ଆଉ କିଛି ଅସୁବିଧା ନାହିଁ। କାରଣ ଏବେ ଯୁଗ ବହୁତ ଚେଞ୍ଜ ହେଇଯାଇଛି, ଯେଉଁଟା କହୁଥିଲି ତ ଯେମିତି କହିଲେ, ଖାଲି ଆମେ ସୁଟିଂ କରିଦେଲେ ହେଇଯିବନି, ରିଲିଜ୍ କରିଦେଲେ ହେଇଯିବନି। ଯେମିତି କାଲି ମୁଁ ଗୋଟେ ଷ୍ଟେଜ୍କୁ ଯାଇଥିଲି, ସେଠି ଗେଷ୍ଟ ଡାକିଥିଲେ, ମୋ ଟିମ୍କୁ ନେଇ ଯାଇଥିଲି, ପୁରା ଗୋଟେ ଗୀତର ଟିମ୍ ଯାଇଥିଲେ। ବହୁତ ଖୁସି ଲାଗିଲା। ଯେଉଁ ଜାଣିଥିବେ, 62 ଫୁଟର, 62 ଫୁଟର ଦୁର୍ଗା ହେଇଛନ୍ତି, ଯେଉଁ ରହିଛି ଆମର ଭୁବନେଶ୍ୱରରେ।
ଭୁବନେଶ୍ୱରରେ, ହଁ।
ତ କହିବି ତ ଗଲା ପରେ କାହିଁକି ନା ସେଠି କହିଲି ଏଇଟା ପ୍ରଚାର ପ୍ରସାର, ଯେମିତି ମୁଁ ଆପଣଙ୍କ ପାଖରେ ବସିଛି, ଏଇଟା ବି ଗୋଟେ ପ୍ରଚାର ପ୍ରସାର। କାରଣ ଦେଖନ୍ତୁ, ପ୍ରଚାର ପ୍ରସାର ଗୋଟେ ହେଲା ମାଧ୍ୟମ। କାରଣ ଆମେ ନିହାତି ଭାବରେ।
ଦର୍ଶକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ।
କାହିଁକି ନା ଦେଖନ୍ତୁ, ଆମେ ସବୁବେଳେ ଭାବନ୍ତି ଆମେ ଗୋଟେ କାମ କରିଦେଲେ ଯେ ଲୋକଙ୍କ ପାଖରେ ପହଞ୍ଚିଗଲା, ତ ସେଇଟା ବି ଭୁଲ। କାରଣ ଦେଖନ୍ତୁ, ଜଳବିନ୍ଦୁ ପଡ଼ିଲେ ସମୁଦ୍ର ହୁଏ।
ମୁଭିଜ୍ର ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେତିକି ବଜେଟ୍ ରହୁଛି ମୁଭିଜ୍ର, ହାଫ୍ ବଜେଟ୍ ତାଙ୍କର ପ୍ରମୋସନରେ ଖର୍ଚ୍ଚ ହେଉଛି। ମ୍ୟୁଜିକ୍ ଭିଡ଼ିଓରେ ବି ଆବଶ୍ୟକତା ରହୁଛି ପ୍ରଚାର ପ୍ରସାର।
ନିହାତି ଭାବରେ। କାରଣ ଦେଖନ୍ତୁ, ମୁଁ ତ କହିଲି, ଯଦି ଗୋଟେ ମୁଭିରେ ତ ସେଇ ଗୀତ ରହୁଛି, ତ ଆମେ ଯେତେ ମୁଁ ଯଦି 5ଟା ଗୀତ ସୁଟିଂ କରିପାରୁଛି, ଗୋଟେ ମୁଭିରେ ବି 4ଟା ଗୀତ ରହୁଛି। ତ ବାସ୍ ସେତିକି ଡିଫରେନ୍ସ ରହୁଛି। ସିଏ ଗୋଟେ 2 ଘଣ୍ଟା 2.5 ଘଣ୍ଟାର ଗୋଟେ କଣ୍ଟେଣ୍ଟ ରହୁଛି, ତ ତା ଭିତରେ ଯଦି ଆମେ 25 ମିନିଟ୍ କାଢ଼ିଦେବା, ରେଷ୍ଟ ସମୟ ରହୁଛି, ଡ୍ରାମା ରହୁଛି। ତ ତେଣୁ ଲୋକ ବି ଡ୍ରାମା ଯେମିତି ଯେତିକି ଦେଖୁଛନ୍ତି, ଗୀତକୁ ବି ସେତିକି ଭଲ ପାଇବା ଦେଉଛନ୍ତି। ତେଣୁ ଯେମିତି ଦଶହରାରେ ବହୁତ ଗୁଡ଼ାଏ ମୁଭି ଆସିଛି, ତ ଯେଉଁଟାକି ଦର୍ଶକମାନେ ଦେଖିବାକୁ ଯାଉଛନ୍ତି, ତା ଗୀତରେ ମଧ୍ୟ ଝୁମୁଛନ୍ତି। ତ ସେମିତି ଦେଖନ୍ତୁ, ମୋର 5ଟି ଯାକ ଗୀତ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଅଛି।
ଟ୍ରେଣ୍ଡିଂରେ ଚାଲିଛି, ହଁ।
ପୁରା ଚାଲିଛି। ତ ଭରପୁର ରିଲ୍ସ କରୁଛନ୍ତି ସବୁ ଦର୍ଶକମାନେ। ତ କହିବାର କଥା ହେଲା ଏଇଆ ଯେ ମୁଭିଟା ସବୁ ସମୟରେ, ଯେମିତି ଆମେ କେହି କାହାର ଜାଗା ନେଇପାରିବେନି।
ନେଇପାରିବେନି।
ତ କାଲି ଡେଟ୍ରେ ଯେତେବେଳେ ଦେଖ, ମୋତେ ବି ପଚରାଯାଉଛି, ଆପଣ ସିନେମା କେବେ କରୁଛନ୍ତି? ତ ମୁଁ କହିବି ସିନେମା ବି ମୋର ଫାଇନାଲ୍ ହେଇକି ରହିଛି। କାରଣ ଯେତେବେଳେ ମୋତେ ଏଇଠୁ ଭଲ ପାଇବା ଗୋଟେ ଜାଗାରେ ମିଳେ, ସେଠି ଲୋକ ଛାଡ଼ି ପାରନ୍ତିନି।
ମୁହଁ ଫେରେଇ ପାରିବେ।
ହଁ, ତ କାରଣ ଦେଖନ୍ତୁ, ମୋର ସମୟ ଅଛି ଏବେ, ମୋତେ ପ୍ରଡ୍ୟୁସର ମାନେ ଆସୁଛନ୍ତି, ମୋ ପାଖକୁ ଆସୁଛନ୍ତି, ତ ନିଜର ବୋଲି କରି ତ କ'ଣ କରୁଛନ୍ତି ନା ସେଠି କାମ କରୁଛନ୍ତି। ଯେମିତି କାଲି ମୁଁ କହିଲି, ମୋର ଯେମିତି ଗୋଟେ ଥିଲେ ଉମେଶ ଭାଇ ବୋଲି ଗୋଟେ ପ୍ରଡ୍ୟୁସର ଥିଲେ, ମୋର ପ୍ରଚାର ପ୍ରସାର ପାଇଁ ମୁଁ କହିଲି, ଭାଇ, ଆମେ ଗୋଟେ ଷ୍ଟେଜକୁ ଯିବା। ସେ ରାଜି ହେଇଗଲେ। ତ କାହିଁକି ନା ଦେଖନ୍ତୁ, ସିଏ ସେତିକି ବୁଝୁଛନ୍ତି ଯେ ଆମକୁ ସେତିକି ଦୌଡ଼ିବାର ଅଛି, କାମ କରିବାର ଅଛି, ସବୁ ଜିନିଷକୁ ଚିନ୍ତା କରନ୍ତି। ସେମିତି ଯଦି ଅନ୍ୟ ପ୍ରଡ୍ୟୁସର ମାନେ ମୋ ପାଖକୁ ଆସୁଛନ୍ତି, ମୁଁ ଏଇ ସମୟ କହିବି ମୁଁ ସିନେମା କରିବା ପାଇଁ ପଳେଇଯିବି, ତ ସେମାନେ ତ କାହାକୁ ତ ନେଇକି କାମ କରିବେ ନା।
ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକି ଏ ଯେଉଁ ଆଗକୁ ବଢ଼ିବାର ପ୍ରୟାସ ଆପଣ କରୁଛନ୍ତି, ଗୋଟିଏ ସୁନ୍ଦର ଭିନ୍ନ ପ୍ରୟାସ ମଧ୍ୟ, ସମସ୍ତଙ୍କ ମନ ଜିଣି କାହା ମନ ଊଣା କରିନାହାନ୍ତି। ଗୋଟେ କଥା ପଚାରିବାକୁ ଚାହିଁବି, ଇଏ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା କେଉଁଠି, ଯୁବ ନିର୍ଦ୍ଦେଶକ?
ନିହାତି ଭାବରେ। କାରଣ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ମୁଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲି। ମୁଁ ଗୋଟେ ପିଟି ଟିଚର ଭାବରେ, ମୁଁ ଜଣେ ନ୍ୟାସନାଲ୍ ପ୍ଲେୟାର କବାଡ଼ିରେ। ତେଣୁ ଯେତେବେଳେ ଚାକିରି କ୍ଷେତ୍ରକୁ ଯାଇଥିଲି, ବାସ୍ ଚିନ୍ତାଧାରା ଆସିଲା, ତ ମୁଁ ଯଦି ଚାକିରିରେ ରହିବି, ତ ମୁଁ ଅଲରେଡ଼ି ସମ୍ବଲପୁର କୁଲୁଣ୍ଡରେ ମୁଁ ଜବ୍ କରିଥିଲି। 17 ଦିନ ଗଭର୍ଣ୍ଣମେଣ୍ଟ ଜବ୍ କଲା ପରେ ମୁଁ ଛାଡ଼ି ଦେଇଥିଲି।
ଆଚ୍ଛା, ଚାକିରି ଭଲ ଲାଗିନଥିଲା?
ନାଇଁ, ଭଲ ଲାଗିଲାନି। ତ କାହିଁକି ଭଲ ଲାଗିଲାନି, ବାସ୍ ଏବେ ଦର୍ଶକମାନେ ଜାଣିପାରୁଥିବେ। କାରଣ ଟଙ୍କା, ଆମେ କର୍ମ କଲେ ଟଙ୍କା ରୋଜଗାର କରିହୁଏ, କିନ୍ତୁ ଟଙ୍କା ରୋଜଗାର କଲେ ଦର୍ଶକଙ୍କୁ କେବେ କିଣି ହୁଏନି।
ଭଲ ପାଇବା କିଣି ହୁଏନି।
ଭଲ ପାଇବା କେବେ କିଣି ହୁଏନି। ତ ଦର୍ଶକ, ସେ ଯେଉଁ କଥା କହିଲି, ଦର୍ଶକମାନଙ୍କୁ କେବଳ ଗୋଟିଏ ଜିନିଷରେ କିଣି ହୁଏ, ଭଲ ପାଇବା। ଦର୍ଶକମାନଙ୍କ ହୃଦୟ ଜିତି ହୁଏ ଭଲ ପାଇବା। ଯେଉଁଠି ମନ ଆସିଥିଲା ନାଇଁ ମୁଁ ଚାକିରି କରିବିନି, ତ ତାପରେ ଭାବିଥିଲି କ'ଣ କରିବି, ତ ତାପରେ ଯେତେବେଳେ ମାଇଣ୍ଡକୁ ଆସିଲା ନାଇଁ ମୁଁ ଆକ୍ଟିଂ ଲାଇନକୁ ଆସିବି।
ଘରେ ଗାଳି ପଡ଼ିଲାନି, ଏ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି କ'ଣ ଆକ୍ଟିଂ ଲାଇନ୍?
ବହୁତ ବହୁତ ଗାଳି ହେଇଥିଲା। ତ ମୁଁ ଜଣେଇ ନଥିଲି ଯେ ମୁଁ ଚାକିରି ଛାଡ଼ି ଦେଇଛି। ତ ମୁଁ ଭୁବନେଶ୍ୱର ଡାଇରେକ୍ଟ ଆସିଥିଲି। ତ ବହୁତ ଜୀବନର ସଂଘର୍ଷ କଥା ଯଦି କହିବା, ବହୁତ ସଂଘର୍ଷ ଯାଇଛି। କିନ୍ତୁ ଭାବିଲି ନାଇଁ, ଗୋଟେ କ'ଣ କରିବି, ଅଭିନୟ କରିବି। ତ ଅଭିନୟ କ୍ଷେତ୍ରକୁ ବି ଓହ୍ଲେଇଲି। ତ ଅଭିନୟ କ୍ଷେତ୍ରକୁ ଓହ୍ଲେଇଲା ପରେ ଭାବିଲି କେଉଁଠି ନା କେଉଁଠି ମୁଁ ଆଗକୁ ଯାଇପାରିବି। ତ ତାପରେ ପୁଣି ଚିନ୍ତା କଲି, ହଁ ଠିକ୍ ଅଛି, ତ ଚେଷ୍ଟା କରିବା। ଚେଷ୍ଟା କଲେ ଯଦି ଆପଣ ଯେଉଁଟା ନାହିଁ ନା, ଯଦି ଉଚ୍ଚ ଅଭିଳାଷ, ଯଦି ଉପରକୁ ଆଶା ଅଛି, ନିଶ୍ଚିତ ସକ୍ସେସଫୁଲ୍ ପାଇବେ। ତ ପୁଣି ଅଭିନୟ କ୍ଷେତ୍ରରେ ଭାବିକି ମୁଁ କହିଲି ନାହିଁ, ଅଭିନୟ କ୍ଷେତ୍ରରେ ବୋଧେ ଆଗକୁ ଯାଇପାରିବିନି। କାହିଁକିନା ଗୋଟେ ଅଭିନେତା ଏମିତି ଗୋଟେ ଏପଟ ସେପଟ ସେଇ ସମୟ ଥାଏ ନା, ମାଇଣ୍ଡ ଏପଟ ସେପଟ ଯେତେବେଳେ ଚିନ୍ତା କରିକି ତାପରେ ଭାବିଲି ନାହିଁ, ଗୋଟେ କାମ କରିବା, ଏ ଲାଇନ୍କୁ କେମିତି ଆଉ ଟିକେ ଆଗକୁ ଯିବା ପାଇଁ। ତ ଯେଉଁ ସମୟରେ ମୁଁ ସେଥିପାଇଁ ମୋର ସାମ୍ବାଦିକ ଭାଇମାନଙ୍କୁ ହୃଦୟରେ ମୁଁ ସବୁବେଳେ ଧନ୍ୟବାଦ ଜଣାଏ, କାରଣ ମୋ କ୍ୟାରିୟର ମଧ୍ୟ ସେଇ ସାମ୍ବାଦିକ ଭାବରେ ମୁଁ ଆରମ୍ଭ କରିଥିଲି ସେତେବେଳେ ବି। କାରଣ ଗୋଟେ ଅଭିନେତା ଅଭିନେତ୍ରୀ ମାନଙ୍କ ପାଖରେ ଯଦି ଜଣେ ନିକଟତର ହେଇପାରେ, ସେ ହେଲେ ଗୋଟେ ସାମ୍ବାଦିକ ଭାଇ ଭଉଣୀମାନେ। କାରଣ ଯେଉଁ ଜାଗାରେ ଦେଖନ୍ତୁ, ମୁଁ ବି କହିବି, ଆଜିର ସମୟରେ ଯଦି ଗୋଟେ ବଡ଼ କଳାକାର ଥିବ, ତା ସହିତ ଯଦି ଗୋଟେ ସାଧାରଣ ଲୋକ କଥା ହେଇପାରିନଥିବ, ଯଦି ଗୋଟେ ସାମ୍ବାଦିକ ଭାଇ ଭଉଣୀ ଥିବେ, ସେ ଆରାମସେ ସେ ଜାଗାରେ, ଯେଉଁଟାକି ସେଥିପାଇଁ ସାମ୍ବାଦିକ କ୍ଷେତ୍ରରେ ବହୁତ ରେସପେକ୍ଟ ମିଳେ।
ସେ ନିଶ୍ଚିତ ଭାବରେ ପାଖରେ ପହଞ୍ଚି
ସେଥିପାଇଁ ମୁଁ ନିଜର ସେତେବେଳେ ସିଏ କ୍ଷେତ୍ରକୁ ଭାବି ନେଇଥିଲି। ଧୀରେ ଧୀରେ ଅତି ନିଜର ହେଇପାରିଥିଲି ସବୁ କଳାକାରମାନଙ୍କର। ତାପରେ ମୁଁ ଏ କ୍ଷେତ୍ରକୁ ଆଗେଇଲି, ତ ଗୋଟେ ଗୀତର ନିର୍ଦ୍ଦେଶନା ଦେଲି। ଅନସକ୍ସେସଫୁଲ୍ ହେଲି, ଫେର ବି ମୁଁ ବସି ଯାଇନଥିଲି।
ବହୁତ ଉତ୍ଥାନ ପଥାନ ତାପରେ ଆସି ଏଠି ପହଞ୍ଚିଛନ୍ତି।
ବହୁତ ବହୁତ ଯାଇଛି। କାରଣ ଏମିତି ବି ସମୟ ଯାଇଛି, ମାନେ ପାଖରେ ବି ପଇସା ନାହିଁ, କାମ ବି ନାହିଁ। ମାନେ କ'ଣ କରିବି ତ, କାମ ନାହିଁ ବି ପଇସା ନାହିଁ, ତ ନିଜକୁ ବି କେଉଁଠି କ'ଣ ପଇସା ଆଣିକି, ମାନେ ଏମିତି ବି ମୁଁ ଗୋଟେ ମାନେ 25,000 ଟଙ୍କାର ଗୋଟେ କ୍ୟାମେରା କିଣିଥିଲି, ଛୋଟ କ୍ୟାମେରା, ଯେତେବେଳେ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲି। ତ ସେଇ ସମୟ ଯାଇଛି, ପ୍ରଡ୍ୟୁସର କଥା ଦେଇଦେଇଛି ଯେ ଗୋଟେ କାମ କର, କିନ୍ତୁ ସୁଟିଂ ସରିବା ପରେ ପ୍ରଡ୍ୟୁସର କଲ୍ ଉଠାଉନି।
ଅନେକ ଉତ୍ଥାନ ପତନ ଦେଖି ଆଜି ଏଠି ବସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଗୀତ ଆପଣଙ୍କୁ ଭେଟି ଦେଉଛନ୍ତି, ଭଲ ପାଇବା ଆପଣଙ୍କଠୁ ପାଉଛନ୍ତି। କିନ୍ତୁ ୟା ପଛରେ ଯେଉଁ ସଂଘର୍ଷର କାହାଣୀ ରହିଛି, ଆଜି ଆମେ ଶୁଣିଲୁ। ବାବୁ ଭାଇ, ସମୟ ତ ସରି ସରି ଆସୁଛି। ଏ ଆପଣଙ୍କର କ୍ୟାରିୟର ଆଗକୁ ଏମିତି ବଢ଼ୁ, ଏମିତି ଭଲ ପାଇବା ମିଳୁ, ଆମେ ଆଶା କରିବୁ। ଶେଷରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଆଲବମ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଯେଉଁ ଅଭିନେତ୍ରୀମାନେ ପ୍ରତିଷ୍ଠା ଲାଭ କରିସାରିଲେଣି, ସେମାନଙ୍କୁ ନେବା ଆପଣଙ୍କର ବ୍ୟବସାୟୀ ଉଦ୍ଦେଶ୍ୟରେ ସେମାନଙ୍କୁ ନେବା ଠିକ୍ ନା ଯେଉଁମାନେ ଶିଶୁ କଳାକାର ରହିଛନ୍ତି, ନୂଆ ନୂଆ ସାମ୍ନାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଚାହିଁବେ?
ଶୁଣନ୍ତୁ, ମୁଁ ସେଥିପାଇଁ ତ ପ୍ରତ୍ୟେକ ସମୟରେ ମଧ୍ୟ କହିଛି ଇଣ୍ଟରଭ୍ୟୁରେ, ମୁଁ ଦୁଇଟାକୁ ଆକ୍ସେପ୍ଟ କରେ। ତ ଯେଉଁମାନେ ଦେଖନ୍ତୁ, କିଛି ପ୍ରଯୋଜକ ଯେଉଁମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଯେ କି ଆମେ ଯେଉଁମାନେ ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀଙ୍କୁ ନେଇକି କାର୍ଯ୍ୟ କରିବା। ତ ଆଉ କିଛି ମୋ ତରଫରୁ ମଧ୍ୟ କୁହେ, ଯେଉଁମାନେ ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି, ତ ସେମାନଙ୍କୁ ନେଇକି କାର୍ଯ୍ୟ କରିବା। କାରଣ ଆମେ ସବୁବେଳେ କୁହନ୍ତି ଯୁବକମାନେ ହେଲେ ଆମ ଦେଶର ଭବିଷ୍ୟତ। ଆମେ କାହିଁକି କୁହନ୍ତି? ତ ତାର ମାନେ ହେଲା ଯଦି କିଛି କଳାକାର ମାନେ
ନୂଆ କଳାକାର ନେବି, ଭିଡ଼ିଓ ଚାଲିବନି, ଦର୍ଶକ ଭଲ ପାଇବା ଦେବେନି, ମୁଁ ଲସ୍ କାହିଁ ସହିବି?
କିଏ କହିଲା? ନୂଆ କଳାକାର ନେଲେ ବି ଚାଲିବ ଭିଡ଼ିଓ। ଯଦି ନିଜ ଉପରେ ଭରସା ଅଛି, ସବୁ କିଛି ଚାଲିବ। କାରଣ ମୋର କାମ ଉପରେ ମୁଁ ତ ମୋତେ ଖୁସି ଲାଗେ।
କଣ୍ଟେଣ୍ଟ ସେଭଳିଆ ହେବା ଦରକାର।
ମୁଁ ମାନେ ନୂଆ କଳାକାର ନେଲେ ମୋତେ ଖୁସି ଲାଗେ। ଯେଉଁ ଜାଗାରେ ମୁଁ ଯଦି ଗୋଟେ ପୁରୁଣା କଳାକାରକୁ ନେଇକି ମୁଁ ଯଦି 1 ମିଲିୟନ ଭ୍ୟୁ ଦେଇପାରୁଛି, ଯଦି ଗୋଟେ ନୂଆ କଳାକାରକୁ ନେଇକି ଯଦି କିଛି ଭ୍ୟୁ ମୁଁ ଦେଉଛି ସେଠି, ତାହେଲେ ସେଇଟା ତ ମୋର ଚ୍ୟାଲେଞ୍ଜ। ତ ମୁଁ ସେଠି ଚ୍ୟାଲେଞ୍ଜ ଜିତିପାରିଲି, ତାହେଲେ ଅସୁବିଧା କ'ଣ? ତାହେଲେ ସେଇ କଳାକାର ଯେବେ ପୁରୁଣା ହେବ, ସେ କୋଉଠି ନା ତ କହିବ ଯେ ମୁଁ ପ୍ରଥମ କାମ ମୁଁ ବାବୁଙ୍କ ପାଖରେ କରିଥିଲି। ସିଏ ଭଲ ପାଇବା ଠାରୁ ଅଧିକ ଆଉ କ'ଣ?
ନିଶ୍ଚିତ ଭାବେ ଜୀବନ ଯାକ ମନେ ରଖିଥିବ ବାବୁ ଭାଇଙ୍କୁ। ଆମେ ମଧ୍ୟ ମନେ ରଖିଛୁ, ଦର୍ଶକ ମନେ ରଖିଛନ୍ତି। ଏତେ ସାରା ଗୀତ ଆସୁଛି ବାବୁ ଭାଇ, ଢେର ସାରା କଥା ହେଇଗଲେ, ଗୋଟେ ଗୀତରେ ପ୍ରୋଗ୍ରାମ ଦମଦାର ଗୀତରେ ସାରିବା, ଆପଣ ଗୋଟେ ଶୁଣିବା ପାଇଁ ଚାହିଁବୁ।
ତ ମୁଁ ଗୀତରେ ଯେଉଁ କଥା କହିଲେ, ତ ମୁଁ ଯଦି ଗୀତ ଗାଇବି, ପାଖାପାଖି ଦର୍ଶକମାନେ କହିବେ
ନାଇଁ, ଆମେ ବହୁତ ଭଲ ପାଇବା ମିଳିବ ଦର୍ଶକଠୁ, କିଛି
ନାଇଁ। ଗୀତ କଥା ଯଦି କହିଲେ, ସବୁ ଗୀତ ଗୁଡ଼ିକ ତ ମୁଁ କହିଲି ଯେମିତି ପାଞ୍ଚଟି ଗୀତ ପୁରା ରହିଛି, ତୁ ପାର୍ବଣ ରାଣୀ ମୁଁ ତ ପୂଜାରିଣୀ, ମାଲୋ ତତେ ଅଭିନନ୍ଦନ, ମାଲୋ ଦୁର୍ଗା ମାଲୋ ରହିଛି, ତା ସହିତ ମଧ୍ୟ ରହିଛି ଶହେ ଜନମରୁ ତତେ ଭଲ ପାଇଛି, ତା ସହିତ ମଧ୍ୟ ରହିଛି କନ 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 କନ। ଯେଉଁ ଗୀତ ଯେତେବେଳେ ଆମେ ସୁଟିଂ କରୁଥିଲୁ, ବେଶୀ ମହାପ୍ରସାଦ ଖାଲି ମୁଁ କହିଲି, ଆରେ କାହିଁ କନ କନ ହଉଛୁ ସୁଟିଂ କରିଦେଲୁ।
ଦର୍ଶକମାନେ ମଧ୍ୟ ଶୁଣିବା ପାଇଁ କନ କନ ହେଲେଣି, ଜଲ୍ଦି ସାରିବା।
ଏ ଗୋଟେ ଗୀତ ଯେଉଁଟା ଥିଲା ଯେ ତୁ ପାର୍ବଣ ରାଣୀ ମୁଁ ତ ପୂଜାରିଣୀ, ତ ଗୀତ ମୁଁ ଗାଇଲେ ବୋଧହୁଏ, କାରଣ ଯେହେତୁ ସବୁ ଫିମେଲ୍ ରହିଛି, ଅସୀମା ପଣ୍ଡା ଗୀତକୁ ଗାଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ମାନେ ଯେଉଁଗୁଡ଼ାକ ରହିଛନ୍ତି ବି କହିଲି, ତା ସହିତ ମଧ୍ୟ ରୁଦ୍ର ରହିଛନ୍ତି, ଦିବ୍ୟ ଚନ୍ଦନ ରହିଛନ୍ତି, ଗୀତ ଲେଖିଛନ୍ତି ବି ସୌମ୍ୟ ଲେଖିଛନ୍ତି। ତେଣୁ ଏସବୁ ରହିଛି। ମୁଁ କହିବି, ସଜେଷ୍ଟ କରିବି, ଗୀତ ମୁଁ ଗାଇଲେ ଆପଣମାନେ ବହୁତ ଗୁଡ଼ାଏ କମେଣ୍ଟ।
ଆଚ୍ଛା, ଏଠି ଡରିଗଲେଣି, ଏଠି ସମାଲୋଚନାର ଶିକାର ହେବାକୁ ଡରିଗଲେଣି।
ଶୁଣନ୍ତୁ, ଯୋଉ ଜିନିଷକୁ ଚ୍ୟାଲେଞ୍ଜ କରିବାର ଅଛି କରିବା। ଆମେ ନ ଜାଣି ଗୋଟେ ଜିନିଷକୁ ଚ୍ୟାଲେଞ୍ଜ କରିବା ଠିକ୍ ହେବନି। କାରଣ ଦେଖନ୍ତୁ, ଅସୀମା ପଣ୍ଡା ଯୋଉ ଗୀତକୁ ଗାଇଛନ୍ତି, ମୁଁ ଗାଇଲେ ସେ ଦର୍ଶକମାନେ କମେଣ୍ଟରେ ପୁରା ଭରପୁର କମେଣ୍ଟ ଦେବେ। ତେଣୁ ଆପଣମାନେ ଯାଇକି ଗୀତ ଗୁଡ଼ିକ
ନିଶ୍ଚିତ ଭାବେ ପାର୍ବଣର ଋତୁ, ବାବୁ ଭାଇ ଗାଳି ଖାଇବା ପାଇଁ ଚାହୁଁନାହାନ୍ତି।
ଏଇ ଗୀତଟି ଗାଇପାରିବେ, ଶହେ ଜନମରୁ ତତେ ରେ ଭଲ ପାଇଛି, ତୋ ହାତ ଧରି ଚାଲିବାକୁ ଇଚ୍ଛା ହଉଛି। ହ୍ୟୁମାନ ସାଗର ଗାଇଥିଲେ।
ବଢ଼ିଆ ସୁନ୍ଦର ଲାଗିଛି।
ମେଲ୍ ଭର୍ସନଟା ଗାଇଦେଲି ଟିକେ। ତେଣୁ ଫିମେଲ୍ ଭର୍ସନ ଗୀତ ଗୁଡ଼ିକ ଖୁବ୍ ସୁନ୍ଦର ମଧ୍ୟ ହେଇଛି। ତେଣୁ ଆପଣମାନେ ଯାଆନ୍ତି, ଶୁଭଲକ୍ଷ୍ମୀ ଗାଇଛନ୍ତି, ଅସୀମା ପଣ୍ଡା
ନିଶ୍ଚିତ ଭାବେ ନାମୀ ଦାମୀ କଳାକାର ଅଭିନୟ କରିଛନ୍ତି, ନାମୀ ଦାମୀ ସିଙ୍ଗର ଗୀତ ଗାଇଛନ୍ତି। ତେଣୁ ଦର୍ଶକମାନେ ନିଶ୍ଚିତ ଭାବେ ପାଞ୍ଚଟି ଗୀତକୁ ଭଲ ପାଇବା ଦେବେ ବୋଲି ଆମର ଆଶା ରହିଛି। ପାର୍ବଣର ଋତୁ, ବାବୁ ଭାଇ, ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ଆଗକୁ ବଢ଼ନ୍ତୁ ଏବଂ ଢେର ସାରା ଭଲ ପାଇବା ଓଡ଼ିଶାବାସୀଙ୍କଠୁ ପାଉଥାନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ଆପଣ ଏମିତି ଭେଟି ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଉପସ୍ଥିତ ରହିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମର ଓଡ଼ିଶାର ପ୍ରଣାମ ଓଡ଼ିଶାର ଅତିଥି ରହିଥିଲେ ନିର୍ଦ୍ଦେଶକ ବାବୁ ବାବୁ। ତାଙ୍କର ପାଞ୍ଚଟି ଦମଦାର ଗୀତ ଆସିଯାଇଛି ମାର୍କେଟକୁ ଏବଂ ହଇଚଇ ମଧ୍ୟ ସୃଷ୍ଟି କରିଛି ଦଶହରା ମାର୍କେଟରେ। ନିଶ୍ଚିତ ଭାବେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏବଂ କର୍ଣ୍ଣ କର୍ଣ୍ଣ ଦେଖିବାକୁ ମଧ୍ୟ ଜମା ଭୁଲିବେନି। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ପାଇଁ ବାବୁ ଭାଇଙ୍କୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ସାରିବା ସମୟ ସରିଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।